ବାପାମାନେ, ଆସ ଲାଲ ଖାଅ କ୍ଷୀରି, ମୋ ବାପା ଯାଇଛନ୍ତି ତୀର୍ଥ କରି। ମୋର ମାମାନେ, ଭାରି କ୍ଷୀରି ପ୍ରିୟର ଠାକୁର ମୋ ଅଲାରନାଥ। ମୋର ମାମାନେ, କେତେବେଳେ ଅଲାରନାଥଙ୍କ ମନ୍ଦିରରୁ ଗଲେ ମୋ ପ୍ରଭୁଙ୍କର କ୍ଷୀରି ଭୋଗ ଆପଣମାନେ ପାଇବେ। ମୋର ମାମାନେ, ଶ୍ରୀକେତନ ନାମକ ଜଣେ ଗୋସେଇଁ ଥିଲେ। ମୋର ମାମାନେ, ସିଏ ଆଜ୍ଞା ଯାଇଥିଲେ ତୀର୍ଥ କରିବା ପାଇଁ। ତାଙ୍କର ଗୋଟେ କୁନି ପୁଅଟେ ଥାଏ। ଭଗବାନଙ୍କୁ ପ୍ରସାଦ ଲାଗି କରିବା ପାଇଁ କ୍ଷୀରି ନେଇକରି ଆସିଛନ୍ତି। ମୋର ମାମାନେ, ତାଙ୍କୁ ତ କୌଣସି ମନ୍ତ୍ରତନ୍ତ୍ର ଜଣା ନାହିଁ, ବିଦ୍ୟା ପାଠ ଜଣା ନାହିଁ। ଆଜ୍ଞା ତାଙ୍କ ଖନି ଖନି ପାଟିରେ ପ୍ରଭୁ ଅଲାରନାଥଙ୍କ ପାଖରେ ବସି କହିଲେ, ଆସ ଲାଲ ଖାଅ ଖିଲି, ମୋ ବାପା ଯାଇଛନ୍ତି ତୀର୍ଥ କଲି। ମୋର ମାମାନେ, ପ୍ରଭୁ ପିଲାଟିର ବାତ୍ସଲ୍ୟ ଭକ୍ତିରେ ଆମନ୍ତ୍ରିତ ହେଇକିରି ଆସି ତା ହାତରୁ କ୍ଷୀରି ଖାଇଦେଲେ। ମୋର ମାମାନେ, ଖାଲି ଆଟିକାଟା ଧରିକିରି ଯେତେବେଳେ ଘରକୁ ଗଲେ, ମା ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ମା ସେଦିନ ପଚାରିଲେ, ହଇରେ, କ୍ଷୀରି କ'ଣ କଲୁ? ତୋ ସାଙ୍ଗମାନଙ୍କୁ ବାଣ୍ଟିଦେଲୁ ନା କେଉଁ ବିଲେଇ ଖାଇଦେଲା? ମୋର ମାମାନେ, ପିଲାଟି କହିଲା, ପ୍ରଭୁ ଅଲାରନାଥ ଆସିକିରି ମୋ ହାତରୁ ଖାଇଦେଲେ। ମୋର ମାମାନେ, ମା ଆଶ୍ଚର୍ଯ୍ୟ ହେଇଗଲେ। ମା ସତ୍ୟତା ଜାଣିବା ପାଇଁ କ'ଣ କଲେ ଆଜ୍ଞା, ଯାଇକିରି ଅଲାରନାଥଙ୍କ ପଛପଟେ ଲୁଚିଗଲେ। ସେଦିନ ତା ପରଦିନ ପୁଅ ହାତରେ ଆଜ୍ଞା ଗରମ କ୍ଷୀରି ଦେଇକିରି ପଠେଇଲେ। ମୋ ମାମାନେ, ପିଲାଟି ସେମିତି ଭକ୍ତିରେ ଡାକିଲା, କହିଲା, ଆସ ଲାଲ ଖାଅ ଖିଲି, ମୋ ବାପା ଯାଇଛନ୍ତି ତୀର୍ଥ କରି। ଭଗବାନ ଆସିକରି ଯେତେବେଳେ ତା ହାତରୁ ମାନେ ମା ମାନେ କ୍ଷୀରି ଖାଇଦେଲେ, ମା ଏସବୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ମୋ ପୁଅର କ'ଣ ହେଇଗଲା ବୋଲି ଚିତ୍କାର କଲେ। ଯେତେବେଳେ ଚିତ୍କାର କରିଛନ୍ତି, ପ୍ରଭୁ ଆଜ୍ଞା ଯାଇକି ତାଙ୍କ ଆସ୍ଥାନକୁ ପଳେଇଲେ। ମୋର ମା ମାନେ, ସେଦିନ ଗରମ ଗରମ କ୍ଷୀରି ଖାଇ ଦେଇଥିଲେ ବୋଲି ମୋ ପ୍ରଭୁଙ୍କର ଜିଭରେ ଆଉ ଛାତିରେ ଫଟକା ହେଇଯାଇଥିଲା। ଆଜି ମୋର ମା ମାନେ ଅଲାରନାଥଙ୍କ ମନ୍ଦିରକୁ ଗଲେ ଦେଖିବେ, ପ୍ରଭୁଙ୍କ ଦେହରେ ଆଜି ବି ସେଇ ଫଟକା ଅଛି, ଛାତିରେ ଆଉ ଜିଭରେ। କେତେବେଳେ ମୋର ମା ମାନେ ଗଲେ ଅଲାରନାଥଙ୍କ ମନ୍ଦିରକୁ, ଏଇ ଯେଉଁ ଫଟକା ଦର୍ଶନ କରିବେ ଆଉ ମୋ ପ୍ରଭୁଙ୍କର କ୍ଷୀରି ଭୋଗ ପାଇବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ, ବୋଲିଏ ଅଲାରନାଥ କି ଜୟ।